ଇ ପିଢ଼ାର ହେଲାଇନ ପୁରା ଦୁହି ଲାଇନ ପେଗ ବସଲା କେତେଟା ହେବେ? କମ ସେ କମ 50-60ଟା ପିଲା ହେବେ ଆଜ୍ଞା। କୀର୍ତ୍ତନ ନାଚବା ଲାଗି ଯଦି ଗୋଟା ପାଞ୍ଚ ଛଅ ବଇଛନ୍ ବେଲେ କୀର୍ତ୍ତନ ସଲା ଉଠବା ଲାଗି ଚାପେ ବଇଛନ୍ ପିଲାମାନେ। କାହାକେ ଚାଲିଛି କହୁଛ ଏଇଟା ଯୁଗେ ଭଳି କୀର୍ତ୍ତନ। ଦୁଇ ନମ୍ବର ଗଲା ଆଜ୍ଞା, ରାମ ଲକ୍ଷ୍ମଣ ପୂର୍ବୟଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ ସତ୍ୟ ସନ୍ଧଂ ଦଶରଥ ତନଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁବରଂ ରଘୁକୁଳ ତିଳକଂ ରାଘବ ରାବଣାରି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟା ଯୁଗର ଅବତାର ନେଲେ ଆଜ୍ଞା। ଜାମ୍ବବ ହେଲେ କିଏ? ବେଦବର ବ୍ରହ୍ମା। ହନୁମନ୍ତ ହେଲେ କିଏ? ଦେବଦେବ ମହାଦେବ। ଆଜ୍ଞା, କୌଣସି ରାମାୟଣରେ ନାଇଁ ଲେଖା ହେଇ ଏ ବୁଢା ଭାଲୁ, ଏ ବୁଢା ହନୁମାନ। ଯଦି ଅଛେ ଇନ ପ୍ରମାଣ ଦିଅ, ମୁଁ 500 ଟଙ୍କା ତମକୁ ପ୍ରାଇଜ ଦେମି, ଚ୍ୟାଲେଞ୍ଜ କରୁଛେ। ଠିକ ବାପର 10 ମସିହା ବହି ଫିକ ବୁଢା ହନୁମାନ ଲେଖା ହେଇଥିବା ରାମାୟଣ ନଥି କିମ୍ବା ବୁଢା ଭାଲୁ ଲେଖା ହେଇଥିବା, ମୁଇଁ ଜବାବ ଦଉଛି ଆପଣମାନେ 1000 ଟଙ୍କା ପ୍ରାଇଜ ଦେମି। ଏଇ ଜାଗାରେ ମୁଇଁ ବହି ଦେଖ ଇଆଡ଼େ, ଆଣ ବହି ଆଣ ଇଆଡ଼େ। ଏନ୍ତା କ୍ୱାଲିଟି ଥରେ ମୁଇଁ ଗ୍ରାହକ ବୋଲି ଗଣନା କରସି, ଆର୍ ଏନ୍ତା ଗ୍ରାହକ ମୁଇଁ ପାଲିଆ ବୋଲି ଗଣନା ନାଇଁ କରେ। ଏକ ନମ୍ବର କଥା ମୁଇଁ କହିଲି, ଯୁଧିଷ୍ଠିର ପ୍ରାତକନ୍ୟା ନକୁଳେ ବିବାହିତା ସହଦେବಂ ପୂଜିତಂ ସାକନ୍ୟା ବରଦୁର୍ଭବ। ଯାହାର କୁଳଗୋତ୍ର ନାହିଁ ତାଙ୍କୁ ହିଁ ବିବାହ କରୁଛନ୍ତି ବୋଲି ପ୍ରମାଣ ଦେଇଛନ୍ ଆଜ୍ଞା, ପୁରାଣରେ ଲେଖା ଅଛି। ଯେତେବେଳେ ପଚାରିଛନ୍ ସତୀଙ୍କୁ ବିବାହ କଲା ବେଳକେ ପଚରାଲେ ଯେ ତମର ପିତା ମାତା କିଏ କିଏ, ନକୁଳେ ବିବାହିତା, ତାର ଉତ୍ତରଟା ନା ଦେଇପାରିଛନ୍ ବେଦବର, ନା ଦେଇପାରିଛନ୍ ଭଗବାନ ବିଷ୍ଣୁ। ତାହାକେ ତମେ ଘାଟି ହଉଛ ନା? ଆହା, ଗଲା ତମର ଉତ୍ତର। ଦୁଇ ନମ୍ବର ମୁଇଁ କହିଥିଲି ବିଷୟ ଗାଇଥିଲି କେନ୍ଟା, ଯେତେବେଳେ ଯଜ୍ଞରେ ସତୀ ହତ୍ୟା କଲେ ସେଇ ସମୟରେ ଭଗବାନଙ୍କର ମଥା ଆଜ୍ଞା କାମ ନାଇଁ ଦଉଥି, ଗରମ ହେଇଯାଉଥିଲା, ରାଗ ହେଇକିରି କ୍ରୋଧେ ଜର୍ଜରିତ ଆଜ୍ଞା। ଅଗ୍ନି ଠାରୁ ତେଜି କେବେ କ୍ରୋଧ ଆଜ୍ଞା, ସେଇ କ୍ରୋଧାଗ୍ନିରେ ଶିବଙ୍କର ମସ୍ତକ ଜର୍ଜରିତ ହଉଥିଲା। ସେ ସମୟରେ ସର୍ପଦେବତା ମାନେ ଜଳରାଖି କରିଛନ୍ ଆଜ୍ଞା ଏହି ଶ୍ରାବଣ ମାସରେ। ଠିକ ବାପର ପୁରା ପ୍ରମାଣ ଦେଇପାରିଥିଲ, ବୁଝିଲ କି କୀର୍ତ୍ତନ କରୁଛ। ମଲିକ ଆମର ଆଙ୍ଗୁ ଅଛେ କର ଭମର ଫିରି ଯାରେ ନୂଆଟା ନୂଆଟା ଗୋ ଦିଲ ଦିୱାନା ଗୋ ରୁକୁସମାଟା ଗୋ ନହେଲେ ଉମାକାନ୍ତ ବାରିକ ଯେନ୍ ଗାଇଛନ୍ ଗୋ। হ্যাঁ, ତୁଇ ତ ମୋର ପାହାନ୍ତି ତୋରା ଯେନ୍ ଗାଇଛନ୍ ନୂଆଟା ନା ଜାଣବ ହେଟା ନା ପରଫୁଲ ପୁଡୁ କୀର୍ତ୍ତନ କରୁଛ। হ্যাঁ।
ସେ କହୁଥିଲା।
କାଁ ବୋଲଲେ?
ଶୁଣ ପିଲାମାନେ, ଯେନ୍ ବାହାକ ମତେ କହୁଥିଲା କାଁ ବୋଲୁଥିଲା ଜାଣିଛ ଆଜ୍ଞା?
କାଁ ବୋଇଲା?
ଖୁଡୁ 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 ହେଲା।
ହଁ।
ସେଠୁ ହେନ୍ତା ଲାଲୁ ବାହିଲା।
ହଁ।
ମୁଇଁ ଆଜ୍ଞା ପ୍ରଶ୍ନ କରୁଛେ।
ବଢିଆ ପଚାରିଛୁ ବାବୁ, ଆଜି ପ୍ରଶ୍ନ ପଚାରିଛୁ।
ରାମାୟଣର କଥା ଏଇଟା।
ହଁ।
ଘର ଅନ୍ଧାର ଅର୍ଥ ନିଶି।
ବାସ୍।
ପୂର୍ଣ୍ଣିମା ଦିନେ ଏକାଦଶୀ।
ଏକାଦଶୀ।
ବିଧବା ନାରୀ ରଜବତୀ।
କ୍ୟା ବାତ!
ମନେ କାଟଯାଇ ତାର ପତି।
ତାର ପତି।
ସିନ୍ଦୁର ଥିଲା ତା କପାଲେ।
ତା କପାଳେ।
ବିଧବା ହେଲା କେତେବେଳେ?
ଏଇଟା ପଚାରିଛୁ ବାବୁ।
ଟିକେ କହ ବାବୁ।
ସୋର ପାଇଲ ଏଇଟା ବିଜା ପଚାରିছে ପାର୍ବତୀ ତାଣ୍ଡବ, ସେଟା ମାନେ ଜାଣେ ହେଟା ରୋଡ ଲୋକ ବଜଉଥି ଶିବ ତାଣ୍ଡବ।
ହେଲା।
ଆର ଗୋଡ଼ ବି ପ୍ରତ୍ୟେକ ନମୁନା ସୁର ପାଇବା। ହଁ, ଏ ବାବୁ କେନ୍ତା ଆସିଲା? ଦେବ ଦେବ ମହାଦେବଙ୍କ ନିବେଦନ ଗୋଟେ ଗୋଟେ ଆସିଲା, ତାପରେ ଆଗେ ଯିମା। କମେଣ୍ଟ ଗୀତ ଆବା ଆଗକୁ ମୁଇଁ କହୁଛେ ସବୁ ତମର ଗୀତ ଛେକମି ବହିନା ଧର୍ପ ମୋର ଆଗେ ଗାଇବ କମେଣ୍ଟ ଗୀତ। ଏ ଗୀତ ତମର ବନ୍ଦ, ନେକ୍ସଟ ପୁରା ଆଗେ ଗାଇବ କେତେବେଳେ। ଏ ବୋଲେ କେନ୍ତା ଆସିଲା? ହେ କିଏ ଡାକେ ହର, କିଏ ଡାକେ ଶଙ୍କର, କିଏ ଡାକେ ମହେଶ୍ୱର। ହେ କିଏ ଡାକେ ହର, କିଏ ଡାକେ ଶଙ୍କର, କିଏ ଡାକେ ମହେଶ୍ୱର।
କହୁଥିଲା, ଟେନସନ ନାଇଁ ନିଅ। ସୋସ ଗୋଟେ କୀର୍ତ୍ତନ ହେଲା। କାହାର ଭାଇ କହୁଥିଲା, ଥରେ ଅଟା ସିନା ହଲସି, ଆର୍ ଆଠୁ ହଲସି କେ? ଆଠୁ ହଲୁଛି ନା ଆଜ୍ଞା? ଇଆଡ଼େ ଦେଖ, ଆଠୁ ହଲୁଛି ନା ହଲବା? ହଲବା ସେଟା। ସବୁ ହଲବା, ହଲେଇ ଜାନଲେ ଏଟା। ସେଟା ଖାଲି ଅଟା ଟିକେ ଟିଭି ଏନ୍ତା ହଁ, ସେଟା ଫେର ଗୋଟେ କାହା। ଏ ବାବୁ, କାଁ ବୋଲছে? ହେ, କିଏ ଡାକେ ହର। ଆରେ ଭାଇ, ଭାଇମାନେ ବୋଲବମ ଯାଇଛନ୍। ଅନଲି 5 ମିନିଟ୍ ଆଜ୍ଞା, 5 ମିନିଟ୍ ଗାଇଲେ। ଆର୍ ସେଟା ଆମେ ଠକି କରି ଗାଉଛ। ଯେନ୍ଟା ଆରମ୍ଭ କରୁଛନ୍, ଦେବ ଦେବ ମହାଦେବ ବୁଝଉଛନ୍ ପାର୍ବତୀ କି। ସରିଗଲା, ଆର୍ କିଛି ନାଇଁ ଆଜ୍ଞା। ଠିକ ଆଗକେ ବଢ଼ା ତ, 10 ମିନିଟ୍ ଗା ତ। ଆଜ୍ଞା, ମତେ ବୁଝା ତ। ଭଲ ଲାଗଲା ବିଷୟଟା। ଏ ଆରେ ବାବା ପଶୁପତି କରୁଣା କର। ହେ, କିଏ ଡାକେ ହର। ମଜରା ଚଲେଇ ଗୋଟେ ବାଜାରେ ବାଜୁছে ରେ ବାବୁ। ଆମେ ଜାନମା ନି ଦେଖମା। ଆହା, କାଁ ବୋଲବା? ଏ ବାବୁ, ହେ, କିଏ ଡାକେ? ଆରେ ବାବୁ, କୀର୍ତ୍ତନ କର। ବୁଝିଲ କି ନାଇଁ? ତମେ ଯେତ୍କି ଦରିଆରେ ଘାଟ କରେছে, ତମେ ହେ କୃଷ୍ଣ ବାହାଦୁରୀ ଖାଲି ମାରୁଛ। ଆହା, ତୋର ହରି ନାମ ମୁଇଁ ନାଚି ଗାଇ କରି। ଆହା, ଏ ବାବୁ, କାଁ ବୋଲଛେ? ତୋର ନାମ ମୁଇଁ ହୋଇ ନାଚି ଗାଇ କରି ହେଇଗଲି ରେ ବାଉରା। ଏ ଭାଇ, ତୁଇ ଆମର ନୟନର ତାରା, ସଚି ମାତାର ସୁନାର ଗୌରା। ଶୁଣଲା ନା ପଦରଟା ଶୁଣିଥିବେ ଯାଇ। ଶୁଣଲା ବେ? ତାପରେ ଏଇଟା ଅସୁବିଧା ଆଉଛ। ନୂଆ ଗୀତ ଗାଇବ ଭଲ ତ। ହଁ? ଏ ବାବୁ, ମାନୁ ଭଲ କାଁ ବୋଲଛେ? ତୋର ହରି ନାମ ମୁଇଁ।
କାରଣ କେମିତି ପେଣ୍ଡା ଗୀତ କାରଣ କା ଫେର ନୂଆ ଗାନା ଶୁଣିଲା ଗାନି ସବୁ ନୂଆ ଗାନା ଗାନା ବୋଲଛ। କିନ୍ତୁ ଆଜ୍ଞା, ଏ ବୈଠକରେ ଖାଲି ସମ୍ବଲପୁରୀ ଟାଇମ୍ ପାସ୍ କଲେ ଭଲ ହେସି ଆଜ୍ଞା। କାରଣ ଆଜ୍ଞା ମାନେ କହେସନ୍, ଆଜ୍ଞା ମାନେ କହୁଥିଲେ। ହଁ ଆଜ୍ଞା, क्या बात, ବଢିଆ କହୁଛନ୍ ଆଜ୍ଞା। ଦେଖୁନ୍, ଦେବ ଦେବ ମହାଦେବଙ୍କ ତିନିଟା ଆଗ ଅଛି। ଆହା, ହେ ବାବୁ, ସମସ୍ତେ କହେସନ୍ ଦେବ ଦେବ ମହାଦେବ ହଉଛନ୍ ତ୍ରିକାଳଦର୍ଶୀ। ଆହା, ତାଙ୍କର ଯେ ଗୋଟେ ଚକ୍ଷୁ ଅଛି କପାଳରେ, ସେ ଚକ୍ଷୁଟା ହଉଛି ଆଜ୍ଞା ଜ୍ଞାନ ଚକ୍ଷୁ ଆଜ୍ଞା, ଜ୍ଞାନ ଚକ୍ଷୁ, ଯେନ୍ଟାକି ଆଗତ ଭବିଷ୍ୟତ କଥା ଜାଣିପାରୁଛନ୍ ଆଜ୍ଞା। ଆହା, ପଞ୍ଚବକ୍ତ୍ରମ ତ୍ରିନେତ୍ରମ ଆଜ୍ଞା, ଜ୍ଞାନ ଚକ୍ଷୁ ଗଲା। ଦୁଇ ନମ୍ବର ଷ୍ଟୋରି ନାଇଁ ଜାଣିଲା ବେଲେ କେତେବେଳେ ଆଗକେ ବଢବାକେ ଚେଷ୍ଟା ନାଇଁ କରବା। ଦେଖ ଭାଇ, ଆର୍ କମାଣ୍ଡ ନାଇଁ କରବ ମନେ ରଖେ, କେନ୍ ବହି ପ୍ରମାଣ ନାଇଁ ପାରବ ଆଜ୍ଞା। ତମ ସବୁ କିଛି ବନ୍ଦ କରିବେ କମାଣ୍ଡ ଦରକାର। ରାମାୟଣରେ ଲେଖା ନାହିଁ କେନ ବୁଢା ହନୁମାନ କି ବୁଢା ଭାଲୁ ଲେଖା ନାହିଁ। ଯଦି ଲେଖା ଅଛି ଆଜ୍ଞା ମାନଙ୍କର ଆଗେ ମୁଁ କହୁଛେ, ୧୦୦୦ଟଙ୍କା ପ୍ରାଇଜ ଦେବେ। ରାମାୟଣରେ ଖାଲି ଦେଖେଇ ଦଉନ୍ ବୁଢା ହନୁମାନ କିମ୍ବା ବୁଢା ଭାଲୁ ଲେଖା ହେଇଥିବା, ୧୦୦୦ଟଙ୍କା ପ୍ରାଇଜ ଦେବି।
ଆଚ୍ଛା।
କି ବାପର ତ 10 ପଇସା କହିଦେବ, କମେଣ୍ଟ ପାଇବ।
ହଁ।
ବୁଝିଲ ବାବୁ?
আর ଗୋଟେ କଥା ଆଜ୍ଞା, ସେ ବାହାର ପଲେଇ ଗଲାନ।
ହଁ।
ଯେନ୍ଟା ବି ପ୍ରଶ୍ନ କର୍ମା, ପୁରା ଶାସ୍ତ୍ରର ପ୍ରଶ୍ନ କର୍ମା।
ଭାବେ ଭାବେ। ହଁ।
ଆର୍ ଯାବତୀୟ ପ୍ରଶ୍ନ ନାଇଁ କରୁ।
ନାଇଁ କରୁ।
କେନ୍ତା ରାମାୟଣ ଦେଇଦେବେ।
ହଁ। ହଁ।
ଆର୍ ଗୋଟେ ଇହାଦେ ଦେବେ।
କେନ୍ତା?
ଶିବ ପୁରାଣର।
ହଁ।
କେନ୍ତା ବୋଲା?
ଭାବେ ଭାବେ।
ଏ ବାବୁ ମନ ଇଆ ବି ଶୁଣୁଥା।
ବାବୁ, କୀର୍ତ୍ତନର କୋଳି ଇନୁ ଷ୍ଟାର୍ଟ ହେଇସି ଆଜ୍ଞା। ସବୁ ଗାହକ ମାନେ ବାହାରକେ ଯିବେ ଆର୍ ଡ୍ରିଙ୍କ କରିକି ଆସିବେ, ହୁଏତ ରମ୍ କିମ୍ବା ବିୟର ପିଇବେ, ନିଶା ସୁରେ ମାନବିକତା ହରେଇ ଦେସନ୍ ଆଜ୍ଞା। କେହି ବି ଜଣେ ଯାଉନେ ବାହାରକେ ଯାଇନା ଟୁଣ୍ଡେ ଫୁକି ଦେବେ ଆଜ୍ଞା, ସିଓର ନିଶା ଆସବା ଆଜ୍ଞା, ବାସ୍ନାଟା। ସତ କଥା ଆମେ କହୁଛେ। ଆର୍ କୀର୍ତ୍ତନ ଭ୍ରଷ୍ଟାଚାର ହେନୁ ହିଁ ହେଉଛି, ମାନବିକତା ହରେଇ ଦେସନ୍। ବୁଝିଲେ ଆଜ୍ଞା? ପି କହୁଛନ୍। ସେ ଭଗବାନ ତମର ମଙ୍ଗଳ କରୁନ୍ ବାବୁ। ଚାଲୁ।
ମତେ କହୁଛନ୍ ଯେ ତମେ ଫଳ ବାବଦେ ପ୍ରଶ୍ନ ପଚରାବ, ଅଲଗା ନ ପଚରାବ।
ହଁ। ହଁ।
ଆମେ ଯଦି ବହି ପଢିଛ, ବହି ବାବଦେ ପ୍ରଶ୍ନ କର୍ମା।
ହଁ। क्या
କେନ୍ତା ବତରେ ବୋଲତ? ଜଳକୁ ହଉଛି ଜଳ ତୁଳସା, ସୂର୍ଯ୍ୟକୁ ହେଉଛି ଖରା, ଗରୁଡ଼ ଘରରେ ସର୍ପଦଂଶ ଅଛି, ଯମ ଘରୁ ଗଲା ମରା। ଶିବ ପୁରାଣର କଥା। ଜଳକୁ ହଉଛି ଜଳ ତୁଳସା, ସୂର୍ଯ୍ୟକୁ ହେଉଛି ଖରା, ଗରୁଡ଼ ଘରରେ ସର୍ପଦଂଶ ଅଛି, ଯମ ଘରୁ ଗଲା ମରା।
ଖରା।
আর କିଛି ଲାଗି ନାଇଁ, ତମେ ମୃଦଙ୍ଗ ବାବଦେ ପଚର।
ବଢିଆ ପଚରାଛ।
ଠିକ ଅଛି, ମୃଦଙ୍ଗ ବାବଦେ ବି ପଚରାମା ଗୁଟେ।
ହଁ।
ଯେ ମୃଦଙ୍ଗ ପୂର୍ବ ଜନ୍ମରେ କଣ ହେଇଥିଲା?
କହିଥିଲେ ଆଜ୍ଞା, ମୁଇଁ ଗାଉଛେ ଅ ଚମ୍ପୁ, ତମେ ଗାଇବ ଆ ଚମ୍ପୁ। ମୁଇଁ ବିଷୟ ଯୋଉ ଛାଡ଼ିଲେ ତମେ ଆଗକେ ବଢାବ, ତାହେଲେ ମୁଇଁ ଆଗକେ ବଢାମି। ଦୁଇଟା ନାଇଁ, ଅ ଚମ୍ପୁ ଗାଇଥିଲେ ଆଜ୍ଞା, ଆ ଚମ୍ପୁ ଗାଇବାର ଦକ୍ଷତା ନାଇନ, ମୁଇଁ ଗାଉଛେ ମୋରଟା।